ଗଭୀର ନଦୀରେ ପଶି ଧରୁଥିଲେ କଙ୍କଡା, ଚୋଟ ମାରିଲା ବିଷଧର ସାପ। ଏଭଳି ଏକ ଘଟଣା ଘଟିଛି ମହାକାଳପଡା ଆଖଡାସାହିରେ। ସାପ କାମୁଡାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଗଦୀଶ ମଲ୍ଲିକ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ସାପ ଚୋଟ ମାରିଲା ପରେ ବି ସାହସ ଜୁଟାଇ ବିଷଧର ସାପଟିକୁ ନିଜ ବ୍ୟାଗରେ ଭରି ନଦୀ ଉପରକୁ ଉଠି ଆସିଥିଲେ। ଶରୀରରେ ବିଷ ଖେଳିଯିବାରୁ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। କିଛି ସ୍ଥାନୀୟ ଅଞ୍ଚଳର ଲୋକେ ଅଚେତ ଅବସ୍ଥାରେ ଜଗଦୀଶଙ୍କୁ ଦେଖି ରାସ୍ତା ପାର୍ଶ୍ୱର ଏକ ବରଗଛ ମୂଳେ ଶୁଆଇ ଛାଡ଼ି ଚାଲିଗଲେ। ପରେ ପବିତ୍ର କୁମାର ବେହେରା ନାମକ ଜଣେ ବ୍ୟକ୍ତି ଖବର ଶୁଣି ଆମ୍ବୁଲାନ୍ସକୁ ଫୋନ୍ କରି ସାଙ୍ଗେ ସାଙ୍ଗେ ସ୍ଥାନୀୟ ମହାକାଳପଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ ମହାକାଳପଡ଼ା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସ୍ଥାନୀୟ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।